ମହଙ୍ଗା ପଡିଲା ସରପଞ୍ଚ ସ୍ୱାମୀଙ୍କ ଦବଙ୍ଗଗିରି। ଲୋକଙ୍କ ଦ୍ୱାରା ଅଟକ ରହିଲେ ବାଲିଆପାଳ ସରପଞ୍ଚଙ୍କ ସ୍ୱାମୀ। ମିଳିଥିବା ସୂଚନା ଅନୁଯାୟୀ, ବାଲିଆପାଳ ପଞ୍ଚାୟତର 7 ନମ୍ବର ୱାର୍ଡରେ ଥିବା ପଦ୍ମ ପୋଖରୀରୁ ବର୍ଷା ପାଣି ନିଷ୍କାସନ ପାଇଁ ଦୀର୍ଘ ଦିନ ଧରି ସାହିରେ ଲୋକମାନେ ଦାବି କରିଆସୁଥିଲେ। ଏନେଇ ଲୋକମାନେ ବାଲିଆପାଳ ସରପଞ୍ଚ, ତହସିଲଦାର, ବିଡିଓଙ୍କୁ କହିଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିଲେ। 3 ମାସ ଧରି 50 ପରିବାର ପାଣି ଘେରରେ ବହୁ ହଇରାଣ ହରକତ ହେଉଛନ୍ତି। ପାଣି ଜମି ରହିବାକୁ କାହାକୁ ସାପ କାମୁଡିଛି ତ କିଏ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଉଛି। ଏହାକୁ ନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚ, ବିଡିଓ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଆସିଥିଲେ ମଧ୍ୟ ଏହା ପ୍ରତି କେହି କର୍ଣ୍ଣପାତ କରୁନଥିଲେ। ଏହି ପୋଖରୀକୁ ଲିଜ୍ରେ ନେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ। ତେବେ ଆଜି ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ ଉକ୍ତ ପୋଖରୀରେ ଛାଡ଼ିଥିବା ମାଛ ଦେଖିବା ପାଇଁ ଆସିଥିବା ବେଳେ ଗ୍ରାମର ଶତାଧିକ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କୁ ପଚାରିଥିଲେ। ହେଲେ ସରପଞ୍ଚଙ୍କ ସ୍ୱାମୀ ନିଜ ଦବଙ୍ଗଗିରି ଦେଖାଇ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ମହିଳାଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଏପରିକି ମହିଳାମାନେ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସଙ୍କୁ ଦଉଡ଼ିରେ ବାନ୍ଧି ରଖିଥିଲେ ଏବଂ ଯେପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହୋଇଛି ତାଙ୍କୁ ଛଡ଼ାଯିବ ନାହିଁ ବୋଲି ଗ୍ରାମବାସୀ ଜିଦ୍ରେ ଅଟଳ ରହିବା ପରେ ଘଟଣାସ୍ଥଳରେ ବାଲିଆପାଳ ତହସିଲଦାର ଏବଂ ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା ପରେ ସରପଞ୍ଚଙ୍କୁ ଉଦ୍ଧାର କରିଥିଲେ। ତେବେ ସ୍ତ୍ରୀ ସରପଞ୍ଚ, ସ୍ୱାମୀ କରୁଛନ୍ତି ରାଜନୀତି। ତେବେ ସରପଞ୍ଚଙ୍କ ସ୍ୱାମୀଙ୍କ ଏପରି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଉଛି।
ଏଟା ହେଉଛି 7 ନମ୍ବର ୱାର୍ଡ଼ର ପୈଦମ ପୋଖରୀ। ଏଟା ବର୍ଷକୁ ବର୍ଷକୁ ନିଲାମ ଧରାଯାଏ ଏବଂ ନିଲାମର ମୂଲ୍ୟ ମାତ୍ର 90,000 ଟଙ୍କା। ଆମ ବାଲିଆପାଳ ସରପଞ୍ଚ ମଧ୍ୟ ନିଲାମ କରିକି ନେଇଛନ୍ତି। ଇତିମଧ୍ୟରେ ଆମର 2 ମାସ ହେଲା ପୋଖରୀର ପାଣି ବୁଡ଼ିକି ରହିଛି। ଇତିମଧ୍ୟରେ ଆମର 40-50 ଘର ବୁଡ଼ିକି ଅଛି। ତା ମଧ୍ୟରେ ଆମର ଜଣକାକୁ ସାପ କାମୁଡ଼ି ଦେଇଛି, ଜଣେ ଇଡ଼ିକର ଅଛନ୍ତି ଜଣ୍ଡିସ୍ ହେଇକି, ଆଉ 2 ଜଣକା ଘର ବୁଡ଼ିକି ସାପ ଭାସିବାରୁ ସେ ଘର ଭଡ଼ା ନେଇକି ଅଛନ୍ତି। ଦୀର୍ଘ 2 ମାସ ହେଲା ଆପଣଙ୍କର ବାଲିଆପାଳ ସରପଞ୍ଚ କିଛି ବୁଝୁନାହାନ୍ତି। ଇତିମଧ୍ୟରେ ଆମେ ତହସିଲଦାରକୁ ଲେଖିକି ଦେଇଥିଲୁ, ଆର୍ଆଇକି ଲେଖିକି ଦେଇଥିଲୁ, ବିଡ଼ିଓକୁ ଦେଇଥିଲୁ ଏବଂ କଲେକ୍ଟର ମଧ୍ୟ ଲେଖିକି ଦେଇଥିଲୁ। ସେ ବି ବୁଝିଲେ ନାହିଁ। ଯାହା ହେତୁ ଆମର ଇନକ୍ୱାରି ପରେ ବି ତହସିଲଦାର ମ୍ୟାଡ଼ାମ କହିଥିଲେ ଯେ ଏଇଟା ନାଳ ଚିରାଯିବ। ତେଣୁ ବାଲିଆପାଳ ସରପଞ୍ଚ ଆଜି ମଧ୍ୟ ଇନକ୍ୱାରି ଅବସ୍ଥାରେ ଆସିଥିଲେ। ଆମେ ତାଙ୍କୁ ପଚାରିବା ହେତୁ ସେ କ'ଣ କହିଲେ ଯେ କଲେକ୍ଟର ମଧ୍ୟ କହିଛନ୍ତି ଯେ ବାଲିଆପାଳ ପଞ୍ଚାୟତ ପୋଖରୀରୁ ପାଣି ବାହାଯିବ ନାହିଁ, ଯାହେତୁ ଏଠି ମଣିଷ ମରିଗଲା ପରେ ପାଣି ବାହାଯିବ।
ବହୁତ ଭର୍ତ୍ତି ହେଇକି ରହିଛି ହେଲା। ସରପଞ୍ଚକୁ ଆମେ ବାରମ୍ବାର କହିଲା ପରେ ବି ସେ ଆମ କଥା କିଛି ଶୁଣୁନାହାନ୍ତି। ତମର ମରିଯାଅ, ତମର କେରକ ରହିବ, ତମେ ସରକାରୀ ଜାଗାରେ ଅଛ, ଆମ ତମ କଥା କିଛି ବୁଝିପାରିବାନି ହେଲା। ଯେତେ କହିଲା ପରେ ବି ସେ ଶୁଣୁନାହିଁ। ଆମେ ତାଙ୍କୁ ଅଟକିକି ରଖିଛୁ। ଯେତେ ପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହେବ, ଆମେ ତାଙ୍କୁ ଛାଡ଼ିବୁ ନାହିଁ।
ସରପଞ୍ଚ କହିଲେ ମୋ ହାତର ପାୱାର ନାହିଁ। ବିଡ଼ିଓ କତିକି ମୁଁ ଯାଇଥିଲି। ବିଡ଼ିଓ କହିଲେ ଯେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜିନିଷ, ଗଭର୍ଣ୍ଣମେଣ୍ଟ ଜାଗାରୁ ଉଠି ଯାଆନ୍ତୁ, ଦେଲେ ଯାଇକି ଆମେ ବୁଝିବୁ। ଆମେ ଗରିବ ଲୋକ କାହାଡ଼କୁ ଯିବୁ, କୋଉଠି ଆମେ ରହିବୁ? ଏବେ ବି ସରପଞ୍ଚ କହୁଛନ୍ତି ଆମକୁ ପାଲ ଦେବେ, ପାଲ ଦେଇକି କୋଉଠି ରଖିବେ? ଆମକୁ ତ ଥଇଥାନ କରିବା ପାଇଁ ତ ଜାଗା ଦେବା ପାଇଁ ଆମେ ବି କହିଲୁ। ସେ କହିଲେ ସେ କଥା ଆମେ ବୁଝିବୁନି, ଆମେ ଖାଲି ଗୋଟେ ପାଲ ଦେବୁ। ତ ଏଇ ପାଣି ବୁଡ଼ାରେ ଆମେ ସବୁଦିନ କ'ଣ ରହିବୁ? ଆଜି 50 ବର୍ଷ ହେଲା ଆମେ ପାଣି ବୁଡ଼ାରେ କେବେ ରହିଥିଲୁ, କିନ୍ତୁ ଆମେ 2 ମାସ ହେଲା ପାଣି ବୁଡ଼ାରେ ରହିଛୁ।
ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।